ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେ ମମତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ହେଇଗଲାନ ଦିନ ସୋମବାର, ଆଉ ଟାଇମ୍ ହେଇଗଲାନ 9 ବାଜିଗଲାନ, ଆଉ ତାରିଖ 2 ତାରିଖ ହେଇଗଲାନ। ଆମେ ଏଇଟା ଗୋଟେ କାହିଁ ବାହାରିଲୁ ନା, ଦେଖୁନ୍ ସମସ୍ତେ ନାନୀମାନେ ଯେନ୍ତା ସମସ୍ତେ ଯାଏସୁଁ। ତ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖୁନ୍, ଏଇଟା ବାହାରି ଗଲୁନ ରନ୍ଧା ବଢ଼ା ସବୁ କାମ ସାରି କରି, ତ କାହିଁ ଗୋଟେ ବାହାରୁଛୁ। ଆଉ ଦେଖୁନ୍, ଆପଣମାନେ ଭିଡ଼ିଓଟାକେ, ଆଜିର ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ତ ଭିଡ଼ିଓ ମୁଇଁ 2 ଦିନ 3 ଦିନ ଛାଡ଼ିକିରି ଦଉଛେଁ, କାଁ କରବେ, ଦେଇ ଏକା ନାଇଁ ପାରବାନ, ତ ଏନ୍ତା ଏକା ହେଇଛେ। ତ ଚାଲୁନ୍, ଆଜିର ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ତ ଆମେ କାହିଁ ଯାଉଛୁ ଦେଖୁନ୍, ପୁରା କମ୍ପ୍ଲିଟ୍ ରେଡ଼ି ହେଇଗଲୁନ, ଦେଖୁନ୍ ପୁରାପୁରି। ତ ଚାଲୁନ୍, ଭିଡ଼ିଓଟାକେ ପୁରା ଏନ୍ଜୟ କରୁନ୍।
ତ ଏଇଟା ଆମେ ଫେର୍ ବାହାରି ଗଲୁନ ସମସ୍ତେ। ଦେଖୁନ୍, ଆମେ ଯାଉଛୁଁ ଲୁଚକି ବନ କାର୍ଯ୍ୟଘର। ତ ଏଇଟା ବାଟେ କିଛି ଭିଡ଼ିଓ ନାଇଁ କରି ଏଇଟା ପହଞ୍ଚି ଯାଇଥିଲୁ ନା, ଆଉ ଖାଇ ପିଇ ସାରିକିରି ଏଇଟା ଭିଡ଼ିଓ ଟିକେ କରିଥିଲି, ସବୁ ବସିଥିଲୁ। ଆରୁ ଦେଖୁନ୍, ଆଉ ଏଇଟା ପୁରା ଆସ୍ଲା ବେଲକେ ଯାଇକି ଦେଖୁନ୍ ରାସ୍ତାର ଭିଉ ଟିକେ। ସେନ ବାହାରିଲା ବେଲୁ ପୁରା ଏଇଟା ଏନ୍ତା ଜଙ୍ଗଲ ଜଙ୍ଗଲ ଜାଗା ଏଇଟା। ତ ବହୁତ ବଢ଼ିଆ ଲାଗୁଥିଲା। ତ ମୁଇଁ ଭାବିଲି ଭିଡ଼ିଓ ଟିକେ କରିଦେସି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି, ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ଖାଲି ମହୁଲ ଚାର୍ ଏନ୍ତା ଗଛ ବହୁତଟି ପୁରା, ଆଉ କେତେ ସୁନ୍ଦର ଦିଶୁଥିଲା ବି। ତ ରେଙ୍ଗାଲ ଗଛ କାଣା କାଣା ବୋଲତେଲ୍ ଯାଉଥାନ୍, ତ ବହୁତ ବଢ଼ିଆ ଥିଲା, ନାନୀମାନେ କହିତେଲ୍ ଯାଉଥାନ୍। ତ ସେଥିର ଲାଗି ଭିଡ଼ିଓ ଟିକେ କରିଦେଲି। ସେ ଜାଗାରେ ନାଇଁ କଲି, କାର୍ଯ୍ୟଘର ଯିବି, ସେନ କାଣା ଭିଡ଼ିଓ କରିବେ, ସେଥିର ଲାଗି ମୋତେ ବି ଭଲ୍ ନାଇଁ ଲାଗେ, ତ ନାଇଁ କରିନା। ଆଉ ଏଇଟା ଆମେ ସଦା ପଲେଇ ଆସିଲୁନ ଫେର୍। ଦେଖୁନ୍, ଏଇଟା ଗୋଟେ ଆମର ପାଖେ ଏଇଟା ମନ୍ଦିରଟେ ଥିଲା, ପାଖେ ମାନେ କୁସଙ୍ଗର ଆଗକେ ଟିକେ। ତ ମୁଇଁ ଏଇଟା ଟିକେ ଭିଡ଼ିଓ ଟିକେ କରିଦେଇଥିଲି ଦେଖୁନ୍। ଆଉ ଇନୁ ହନୁମାନ ମାନେ ବି ବସିଥିଲେ, ଭଲସେ ନାଇଁ କରିପାରିଲି। ଆଉ ଏଇଟା ସିଧା ପଲେଇ ଆଇଲୁ। ବ୍ରିଜ୍ ଗୋଟେ ଏଇଟା କ୍ୟାମ୍ପ ବ୍ରିଜ୍ ବୋଲସନ୍ ଯେ, ବାକି ନଦୀଟି ଏଇଟା ହେଲେ ବି ଟିକେ ବି ପାନି ନାଇନ, ପୁରା ଶୁଖା ନୂଆ ବ୍ରିଜ୍ଟେ। ଆମେ ବଲାଙ୍ଗୀର ସାଇଡ଼୍ରୁ ନାଇଁ ଯାଇ, ମେନ୍ ରୋଡ଼ରୁ ଭିତରେ ଭିତରେ କରି ଯାଇଥିଲୁ। ତ ଦେଖୁନ୍ ଏଇଟା, ଆଉ ପଲେଇ ଆସିଲୁ ପୁରା। ଏଇଟା ଆମର କୁସଙ୍ଗ କୁସୁଙ୍ଗେଇ ଦେବୀ ମନ୍ଦିର ଏଇଟା ଦେଖୁନ୍, ଆଉ ବିଶ୍ୱକର୍ମା ତିଆରି ହେଇଛେ।
ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ ଘରକେ। ତ ଘରର ହାଲତ କାଣା କାଣା ହେଇଛେ ଆପଣମାନଙ୍କୁ ଦେଖଉଛେ। ତ କେତେ ପୁରା ଗାଁ ଗୋଟେ ଯିବ ଆଇଲେ କେତେ ହଇରାଣ ଲାଗ୍ସି ପୁରା ନାଇଁ କହନ। ହେଲେ କାଁ କରବେ, ଫେର୍ ସେଇ କାମରେ ଏକା ଲାଗି ପଡ଼ବାର୍କେ ପଡ଼ବା। କାମ କବାର୍ ସବୁ ଛୁଆମାନେ ପକେଇଛନ୍ ଇଆଡ଼ୁ ସିଆଡ଼ୁ କରି କରି। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରୁ।
ତାପରେ ଆର୍ ମୁଇଁ କିଛି ଭିଡ଼ିଓ ନାଇଁ କରିନ। ସିଧା ଏଇଟା ଆର ଦିନର ସକାଲେ, ଏଇଟା ମାନେ ମଙ୍ଗଳବାର ଦିନ ଏଇଟା ମୁଇଁ କଡ଼େଇ ବସେଇ ଦେଇଛେଁ, ଆଉ ଏଇଟା ଆମ୍ ଖଟା ଟିକେ ବନାମା। ତ ଆମ୍ ସବୁ ତୁଲି ଆନିଛନ୍ ଗଛଟା, ବାକି ଛୁଆମାନେ ଝାରିକିରି ଖେଇ ନଉଥିଲେ ବେଲେ ଏଇଟା ଆମ୍ ଖଟା ଟିକେ ବନାଇ ନେସି ବୋଇଲି। ତ ଏଇଟା ଆମ୍ ଖଟା ବନାମା। ତ ଦେଖୁନ୍, ଏଇଟା ମୁଇଁ ଆମ୍କେ ଗରମ ହେଇଗଲା କଢ଼େଇ, ଆଉ ଆମ୍କେ ଧୁଇ ଧୁଆ କରି ଦେଇଦେଲି, ସେଥିନ୍ ତେଲ୍ ଟିକେ ନ ଦେଇଥିଲି। ଆଉ ଏଇଟା ଏନ୍ତା ନେଇକିନି ସନ୍ତଲି ସନ୍ତଲି ପୁରା ସିଝିଯିବା ଦେଖୁନ୍। ଆଉ ଏଇଟା ଦେଇଦେମା ଏଥିରେ, ଆଉ ଏଇଟାକେ ଘାଣ୍ଟି ଦେମି ଆଉ ଟିକେ ବାଗି ଢାପି ଦେମି ପ୍ଲେଟ୍ ଗୋଟେ, ଆଉ ଟିକେ ଜଷ୍ଟ ଗଲେ ତାପରେ ଅଲଗେଇ କରି ଏଇଟା ଦେଖୁନ୍, କଲର୍ ଟିକେ ଚେଞ୍ଜ ହେଇଗଲାନ। ତାପରେ ନୁନ୍ ଦେଇଦେମା। ନୁନ୍ ଦେଇଦେଲେ ସେଥିର ପାଏନ୍ ଏକା ବାହାରି ଯାଏସି। ଆଉ ସେଥିନ୍ ଏନ୍ତା ଢାପି ଢାପି କରି ପୁରା ଭାଜି ଭାଜି କରି ସେଟା ପୁରା ସିଝିଯିବା। ତ ଦେଖୁନ୍, ଏଇଟା ମୁଇଁ ଫେର୍ ନୁନ୍ ଦେଇକିରି ଫେର୍ ଢାପିଦେମି। ଆଉ ତାପରେ ମସଲା, ଏଇଟା ମସଲାରେ ମୁଇଁ ସୋରିଷ ବେଶୀ ଦେଇଛେଁ, ଆଉ ଜିରା ଟିକେ, ଆଉ ଲେସୁନ୍ ଆଉ ପିଆଜ ଆଉ ମିର୍ଚା କରି ଗ୍ରାଇଣ୍ଡ କରିଦେଇଛେଁ। ଆଉ ସିଆଡ଼େ ହେଇଗଲାନ ଦେଖୁନ୍ ଆମ୍ ଆମର୍ ଭାଜବାରଟା। ତ ସେଇ କଢ଼େଇରେ ଫେର୍ ଏଇଟା ମୁଇଁ ତେଲ୍ ଦେଇଦେଲିନ, ଆଉ ତେଲ୍ ଦେଇକରି ଏଥିରେ ଦେମା ଆମେ ପଞ୍ଚ ଫୁଟନ୍। ତ ପଞ୍ଚ ଫୁଟନ୍ ଦେଇଦେଲି ଏଇଟା। ଆଉ ପଞ୍ଚ ଫୁଟନ୍ ଦେଇ ଦେଇକିରି ଏଇଟା ନେଇକିନି ଏଇଟା ହେଇଗଲା ବେଲକେ ତାପରେ ଏଥିରେ ଦେମା ଯୋଉ ଗୋଟେ ଛୋଟ ଛୋଟ ପିଆଜ ମୁଇଁ କାଟି ନେଇଛେଁ, ତ ସେ ଛୋଟ ଛୋଟ ପିଆଜକେ ଏଥିରେ ଲଗେଇଦେମା ଦେଖୁନ୍। ଆଉ ଏଟାକେ ଭାଜିଦେମା, ବେଶୀ ପୁରା ମାନେ ଭାଜବାର୍ ନାଇଁନ, ଟିକେ ଭଲ୍ କରି ଟିକେ ଲାଲ୍ ଲାଲ୍ ହେଇଗଲେ ଭାଜିଦେମା ହେତ୍କି ତକ୍। ଆଉ ଭାଜିଦେମା ଏଇଟା। ତାପରେ ଦେଖୁନ୍, ମସଲାକେ ଏଥିରେ ଲଗେଇଦେଲି ମୁଇଁ। ଆଉ ଏ ମସଲାରେ ନେଇକିନି ଏଇଟା ଗିନାରେ ଅଛି, ତ ପାଏନ୍ ଟିକେ ଦେଇକରି ସେଥିରେ ଦେଇଦେମା ଆଉ ଏ ମସଲାକେ ଭାଜ୍ମା। ତାପରେ ଏଥିନ୍ ଦେମା ହଲ୍ଦି ପାଉଡ଼ର।
ଆଉ ମିର୍ଚା ପାଉଡ଼ର। ମିର୍ଚା ବାଟିଛେଁ, ଫିର୍ ବି ନିଜର ରାଗ ଅନୁସାରେ ଖାଇବାର୍କେ ଖାଇବେ ତ ଦେବେ। ଆଉ ଏଇଟା ଟିକେ କଲର୍ ବି ଆସ୍ବା ତରକାରୀର ବେଲେ ଏଇଟା ଦେଇଦେଲି ମିର୍ଚା ପାଉଡ଼ର ଆଉ ହଳଦୀ ପାଉଡ଼ର। ତ ଏଇଟାକେ ଭଲ୍ କରି ଭାଜ୍ମା। ତ ଭଲ୍ କରି ଏଇଟା ହେଇ ବସଲାନ ଦେଖୁନ୍। ତାପରେ ଏଇଟା ନୁନ୍ ଦେଇଦେମା ଆଉ ଟିକେ ଭାଜିଦେମା, ଯେନ୍ତାକି ତେଲ୍ ଆଉ ମସଲା ଅଲଗା ଅଲଗା ହେଇଯିବା। ତ ଦେଖୁନ୍, ମୁଇଁ ଏଇଟା ଭଲ୍ କରି ଭାଜି ଦଉଛେଁ। ହେଇ ଆସି ବସଲାନ, ବାକି ଆଉ ଟିକେ ଭାଜିଦେମା। ତାପରେ ଭାଜି ହେଇଗଲେ ତାପରେ ନେଇକିନି ଏଇଟା ଏଥିରେ ଦେଇଦେମା ଆମ୍କେ। ତ ଆମ୍ଟା ବି ଟିକେ ଭାଜି ହେଇଯିବା। ଦେଖୁନ୍, ଆଉ ଟିକେ ଭାଜି ଦଉଛେଁ। ଦେଖୁନ୍, ଭଲ୍ କରି ହେଇଗଲାନ ଭାଜି। ତାପରେ ଆମ୍ ଦେଇଦେମା ହେଥିରେ ଆଉ ଆମଟାକେ ଭଲ୍ କରି ମିକ୍ସ କରିଦେମା, ସେଥିରେ ପୁରା ଭଲ୍ କରି ଘାଣ୍ଟି ଦେମା। ଆଉ ଏନ୍ତା କରି ଥରେ ଆପଣମାନେ ବି ରାନ୍ଧି ଦେଖିବେ। ଆଉ ପ୍ରାୟ ଭୁଜି ମାନକେ ଏନ୍ତା ଏକା ରାନ୍ଧିଥିସନ୍, ତ ମୁଇଁ ଏଇଟା ହେନ୍ତା ଏକା ରାନ୍ଧିଛେଁ। ଆଉ ଏନ୍ତା ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି। ତ ଯେ ଭୁଜି ମାନକେ ବେଶୀ ପତଲା ମାନେ ଝୋଲ୍ ଟାଇପ୍ ନାଇଁ ହେଇଥାଏ, ପୁରା ବହଲିଆ ବହଲିଆ ହେଇଥିସି, ତ ପୁରା ଆଚାର୍ ବାଗିର୍ ଲାଗ୍ସି। ତ ଘରେ ଝୋଲ୍ ଖାଇବାର୍ ଲାଗି ପସନ୍ଦ କରସନ୍ ଛୁଆମାନେ, ତ ମୁଇଁ ଟିକେ ଝୋଲ୍ ଝୋଲ୍ କରିଛେଁ। ଆଉ ଦେଖୁନ୍, ଏଇଟା ତାପରେ ଗୁଡ଼୍ ଦେଇଦେମା ସେଥିରେ ଆଉ ଟିକେ ବାଗିର୍ ପାଏନ୍ ଦେଇଦେମି, ଯେନ୍ତାକି ଗୁଡ଼୍ ସେଥିରେ ବିଲିଯିବା, ମିଶିଯିବା। ଦେଖୁନ୍, ଏଇଟା ଭଲ୍ କରି ଫେର୍ ଦେଇଦେମା। ଏଥିରେ ଆମ୍ ବି ମସଲା ଭାଜି ହେଇଯିବା ଆଉ ଗୁଡ଼୍ ବି ସେଥିରେ ବିଲିଯିବା। ତ ଗୁଡ଼୍ ଦେଇଦେଲା ବେଲକେ ଆଉ ଟିକେ କେନ୍ତା କଲର୍ ଆସିଗଲା ଦେଖୁନ୍, ବହୁତ ବଢ଼ିଆ କଲର୍ ଆଏସି। ତ ଦେଖୁନ୍, ଭିଡ଼ିଓ ବହୁତ ଲୋକ୍ ଦେଖୁଛନ୍, ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍। ଭିଡ଼ିଓ ଭଲ୍ ଲାଗଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ଟେ କରବେ। ତ ଦେଖୁନ୍, ଏଇଟା ଏନ୍ତା କରି କରି ତାପରେ ଏଇଟା ଆଉ ଟିକେ ଭାଜିଦେମା ଆଉ ଏଥିରେ ମୁଇଁ ପାଏନ୍ ଦେଇଦେମି। ଯେନ୍ତା କହିଲି, ଆମେ ଟିକେ ଝୋଲ୍ ଝୋଲ୍ ଖାଏସୁଁ, ଛୁଆମାନେ ଝୋଲ୍ ଖାଇବାର୍କେ ମନ୍ କରସନ୍। ତ ହେଇଗଲା ଦେଖୁନ୍ ଆମର ଆମ୍ ଖଟା। ଏଇଟା ଏନ୍ତା କରି କରି ତ ଗୁଡ଼ ଆଉ ଟିକେ ବିଲବାର୍ ଅଛେ। ଦେନ୍ ଦେଖୁନ୍, ଭଲ୍ କରି ଏଇଟା ମିକ୍ସ କରିଦେମା, ଗୁଡ଼ଟା ପୁରା ବିଲିଯିବା। ଆଉ ଟିକେ ପାଏନ୍ ଦେମି ମୁଇଁ ଭଲ୍ କରି। ବେଲା ବେଲା ଗୁଡ଼୍ ତ ସେଟା ବିଲବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ଦେଖ, ଆଉ କେତେ ସୁନ୍ଦର ଦିଶଲାନ ଦେଖୁନ୍। ଖାଇବାର୍ ତ ବାକି ପଛେ ତ ଯେନ୍ତା ହେଲେ ବି କଲର୍ଟା ବଢ଼ିଆ ଦିଶୁଛେ, ତ ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଠିକ୍ ଟାଇମ୍କେ ମୋର୍ ଲାଇନ୍ ପଲେଇଗଲା, ତ ଏଇଟା ମୁଇଁ ଟିକେ ଏଇଟା ଲାଇଟ୍ ଜାଲ୍ଲି ଆଉ ଏଥିରେ ମୁଇଁ ଫେର୍ ପାଏନ୍ ଦେଇଦେମି। ଯେନ୍ତାକି କହିଲି, ଛୁଆମାନେ ଟିକେ ଝୋଲ୍ ଝୋଲ୍ ଖାଏସନ୍ ବୋଲିକରି। ତ ଦେଖୁନ୍, ଏଇଟା ହେଇଗଲା ଆମର୍ ଆମ୍ ଖଟା ରେଡ଼ି। ବହୁତ ବଢ଼ିଆ ଲାଗ୍ସି। ଥରେ ଏନ୍ତା ଆପଣମାନେ ବି ବନେଇକରି ଖାଇ ଦେଖିବେ ଆଉ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଦେଖୁନ୍, ଆଉ ଭିଡ଼ିଓଟାକେ ଇନ ଏକା ଏଣ୍ଡ କରୁଛେ। ବାଏ।